ଆସ ଆସ, ଚ୍ୟାଲେଞ୍ଜ କିଏ କରିବ ମୋର ସହିତ? ଆସ ଆସ ଆସ।
ଏଇଟା ତମେ କଣ କରୁଛ?
ମୁଁ ଗୋଟେ ଚ୍ୟାଲେଞ୍ଜ କରିବି, କିଏ ଚ୍ୟାଲେଞ୍ଜ କରିବ?
କଣ ଏଇଟା ଚ୍ୟାଲେଞ୍ଜ କରୁଛ?
ଏଠି ବସ, ତାପରେ ମୁଁ କହିବି କିଏ ଚ୍ୟାଲେଞ୍ଜ କରିବ।
କଣ ଚ୍ୟାଲେଞ୍ଜ ଏଇଟା କରୁଛ?
ଏଇଠି ନାହିଁ, ତମର ସେଇ ପାର୍ଟି ସେଇପଟେ ଥିବ।
କଣ
ହଁ, ଇଆଡ଼େ ପଳେଇ ଆସିଛି।
ଆ ଆ ମା।
ହେଲା।
କଣ ଏଇଟା ଗେମ୍ ଖେଳୁଛ?
ଏଇଟା ହଉଛି
ଭେଣ୍ଡି।
ଭେଣ୍ଡି।
ଭେଣ୍ଡି। ସାଙ୍ଗମାନେ ଦେଖ, ଏଇଟା ବି ଗୋଟେ ଭେଣ୍ଡି, ଏଇଟା ବି ହେଲା ଗୋଟେ ଭେଣ୍ଡି।
ହଁ।
ଭେଣ୍ଡି।
ଭେଣ୍ଡି।
ଏଇ ଭେଣ୍ଡିକୁ ଆମେ କ'ଣ କରିବା?
ହଁ।
କାଟିବାର ଅଛି।
ହଁ।
କାଟିବାଟା ତ ଯିଏ ବି କାଟିଦବ, ସେଥିରେ କଣ ଅଛି?
ହଁ, ଏଇ ଭେଣ୍ଡିକୁ କାଟିବାର ଅଛି। କେମିତି କାଟିବ, କ'ଣ କରି କାଟିବ, ସେଇଟା ଜାଣିବାର ଅଛି ନା। ମୋର ଚ୍ୟାଲେଞ୍ଜ ହେଉଛି ସେଇଠି।
ହଁ, ଚାଲ କର, କେମିତି କାଟିବା?
ଆମେ ଭେଣ୍ଡିକୁ ଗୋଟେ ଥରେ କାଟିବା, ତିନି ଫାଳ ହବ।
ଗୋଟେ ଥରେ କଣ ତିନି ଫାଳ କେବେ ହବ?
ହଁ, କେତେ ଫାଳ ହଉଛି?
ଗୋଟେ ଥରେ ଦି ଫାଳ ହବ, ଏମିତି କଣ?
ଗୋଟେ ଥରେ କାଟିଲେ କେତେ ଫାଳ ହଉଛି?
ଦି ଫାଳ।
ତିନି।
କେମିତି ତିନି ଫାଳ ହବ? ଦି ଫାଳ ହିଁ ହବ।
ଦୁଇ ଫାଳ ତ ସବୁ କରିବି, ଚ୍ୟାଲେଞ୍ଜ ହଉଛି ତିନି ଫାଳ କରିବାର ଅଛି।
ହଁ।
ହଁ।
ହେଲା, ତିନି ଫାଳ ଯଦି କରିବ ତାହେଲେ ମୋର ସହିତ ଗେମ୍ ଖେଳ।
ହଁ, କରିଦବା।
ହଁ, କରିଦେବା।
ଚ୍ୟାଲେଞ୍ଜ କରୁଛ?
ହଁ।
ହଁ, କ'ଣ ଚ୍ୟାଲେଞ୍ଜ କରିବ କର।
କଣ କରିବା ପ୍ରିୟାଂଶୀ ଚ୍ୟାଲେଞ୍ଜ?
ଚ୍ୟାଲେଞ୍ଜ କର।
ଏଇଟା କରିବୁ।
ହଁ, କେତେ ଟଙ୍କା ଚ୍ୟାଲେଞ୍ଜ ଲଗେଇବା କହ? 10 ଟଙ୍କା।
ହଁ।
10 ଟଙ୍କାଟେ ଲଗେଇବା ଚ୍ୟାଲେଞ୍ଜ। ସାଙ୍ଗମାନେ, ଆମେ ଆଜି 10 ଟଙ୍କା ଚ୍ୟାଲେଞ୍ଜ ଲଗେଇବୁ। କାଲି ତ ହାରି ଯାଇଥିଲୁ, ଆଜି 10 ଟଙ୍କା ଚ୍ୟାଲେଞ୍ଜ ଲଗେଇବା। ଦେଖିବା ଆଜି ଜିତିବା ଆଶା ଅଛି।
ହଉ, ତମେ ଚ୍ୟାଲେଞ୍ଜ କରୁଛ। ଚ୍ୟାଲେଞ୍ଜ କରିବା ଆଗରୁ ଜାଣ, ଏଇ ଭେଣ୍ଡିକୁ ତମେ ଏଠି ମୁଇଁ ଛୁରୀ ପନକି ସବୁ ଆଣି, ତମେ ଟାଙ୍ଗିଆ ମିଶା ଆଣ କି ଆହୁରି କ'ଣ ବି ଆଣ, ତମେ ଘରେ ଯେତିକି ଜିନିଷ ଅଛି, ତମେ ଯୋଉ ଜିନିଷ ମିଶା ଆଣିକି ଗୋଟେ ସାଙ୍ଗରେ ହାଣିବ ଯେ ଭେଣ୍ଡିଟା ତିନି ଫାଳ ହବ। ତମକୁ ଫାଷ୍ଟ ମୁଁ ଗୋଟେ ଟ୍ରାଏଲ୍ ପାଇଁ ଦଉଛି, ଟ୍ରାଏଲ୍ କର। ଏଇଟା ଚ୍ୟାଲେଞ୍ଜ ନୁହଁ। ତମେ କାହିଁରେ କାଟିବ? ଛୁରୀରେ କାଟିବ ନା ଏଇଠି କାଟିବ ନା ଯୋଉଠି ଗୋଟେ ଥର।
ଛୁରୀ, ଛୁରୀରେ।
ହଁ।
ମୁଁ ଛୁରୀରେ।
ହଁ, ଛୁରୀରେ କାଟିକି ଦେଖିଲ। ଏ ଭେଣ୍ଡିକୁ କାଟ, ଗୋଟେ ଭେଣ୍ଡିକୁ କାଟି ଦେଖ। ଗୋଟେ ଥରେ କାଟିବାର ଅଛି, ଗୋଟେ ଥରେ ତିନି ଫାଳ ହବ।
ମୁଁ ଜାଣିନି।
ତିନି ଫାଳ କେବେ ବି ହବନି, ଦି ଫାଳ ଏକା ହବ।
ଆଉ ଚ୍ୟାଲେଞ୍ଜ କରୁଛ ତିନି ଫାଳ କରିବି ବୋଲିକି?
ଛାଡ଼ ଛାଡ଼ ଛାଡ଼େ।
ହଁ, ତମେ ଗୋଟେ ଥର କାଟିଲ, ଏଇଟା ତାଙ୍କର ଦୁଇ ଫାଳ ହେଲା। ମୁଁ କହିଛି ତିନି ଫାଳ ହବ। ହେଲା, ଏଠି ଦେଖ, ଗୋଟେ ଭେଣ୍ଡି, ଏଟାକୁ ଆମେ ଯଦି ଏଠି ଇଏ କାଟିଲା, ମୁଁ ଏଠି କାଟିବି, ତାହେଲେ କେତେ ଫାଳ ହେଲା?
ଦି ଫାଳ।
ଦୁଇ ଫାଳ ହେଲା। କିନ୍ତୁ ଆମେ ଗୋଟେ ଥର କାଟିଲେ ତିନି ଫାଳ ହବ।
କେମିତି ହବ କରିକି ଦେଖ।
ଚ୍ୟାଲେଞ୍ଜ କର ତମେ ଏବେ ଫାଇନାଲ, ତମେ ଯାଇରେ ବି କାଟ। ଏଇଟା ତ ଗୋଟେ ଗଲା ଟ୍ରାଏଲ, ଏବେ ଫାଇନାଲ କର।
ପ୍ରିୟାଂଶୀ, ଏବେ ଆମେ କୋଉଠି କାଟିବା?
କାଟ, ଏଇ ଭେଣ୍ଡିକୁ ନେଇକି କାଟ। ତମେ ଖାଲି କାଟିବାର ଅଛି ତମର କାମ, କାଟ। ତମେ ଘରେ ଯୋଉ ହତିଆର ଯାହା ବି ଅଛି ଆଣିକି ତମେ କାଟ, ଖାଲି ଏତିକି ବୋଲିକି ନାହିଁ। ସାଙ୍ଗମାନେ, ନିଜ ନିଜ ଘରେ ବି ଯୋଉଟା ଯୋଉ ଜିନିଷ ବି ଅଛି ଆଣିକି କାଟନ୍ତୁ। ଗୋଟେ ଥର ହାଣିଲେ।
ଏଇଠି।
ଏଠି ତ ତାଙ୍କେ କାଟିଲେ ଦି ଫାଳ ହେଲା। ଆମେ ଏଠି କେମିତି କାଟିବା?
ମୁଁ ଏଠି।
ହୁଁ, କାଟ, ନହେଲେ ତମେ ଯାହା ବି ଆଣ।
ଏମିତି ଏମିତି କରିଦେଲେ ଆସିବ ତଳୁ।
ତିନି ଫାଳ ଏକା, ବେଶୀ ଫାଳ ନାହିଁ।
ନାଇଁ, ମୁଁ ଏଇଠି କରିବି।
ହେଲା, କାଟ ଜଲ୍ଦି।
ଧରେ।
କାଟ, ପ୍ରିୟାଂଶୀ କାଟିବ।
କୋଉଟା?
କାଟ, ସେଇ ଭେଣ୍ଡି କାଟ।
ପ୍ରିୟାଂଶୀର ବି ଦି ଫାଳ ହେଲା।
ଏଠି ଦୁଇ ଫାଳ କଲା। ତମେ ଏଇ ଚ୍ୟାଲେଞ୍ଜକୁ ହାରିଗଲ, ମୁଁ ପକେଟରେ ପୁରଉଛି 10 ଟଙ୍କା, ମୁଁ ନେଇଯାଉଛି।
କାଇଁ, ତମେ କଣ ତିନି ଫାଳ କରିସାରିଲ କି ଭେଣ୍ଡି?
ହଁ, ମୁଁ ତ ତିନି ଫାଳ କରିବି।
ତମେ ଫାଷ୍ଟ କର ତିନି ଫାଳ ନାଇଁ କି ପ୍ରିୟାଂଶୀ?
ମୁଁ ତିନି ଫାଳ କରିବି। ହେଲେ ମୁଁ ଚ୍ୟାଲେଞ୍ଜ କ'ଣ କରିଥିଲି?
ଫାଷ୍ଟ କର ତିନି ଫାଳ। ଗୋଟେ ଭେଣ୍ଡିକୁ ତିନି ଫାଳ କରିବାର
ତମେ ବେଶୀ ବଡ଼ ବଡ଼ କଥା ଯାକ କହୁଛ।
ତମେ କରିକି ତ ଦେଖାଅ।
ତମକୁ ହଁ, ମୁଁ ତ କରିବି, ମୁଁ କରିବି, ଆଉ ଏ 10 ଟଙ୍କା ବି ମୁଁ ଜିତିବି।
ହଁ, କର ତ ଫାଷ୍ଟ।
ତମକୁ ମୁଁ କହିଥିଲି ଏଠି ହାତ ହତିଆର ଅଛି, ତମ ଘର ଭିତରେ ଯୋଉଠି ବି ଆଣିକି ତମେ ଏଇଟାକୁ ଗୋଟିଏ ସାଙ୍ଗରେ ତିନି ଫାଳ କରିବାର ଅଛି। ହେଲା?
ହଁ।
ତାହେଲେ ମୁଁ ଗୋଟେ ସାଙ୍ଗରେ ଗୋଟେ ଥର ହାଣିବି, ତିନି ଫାଳ ହବ। ତିନି ଫାଳ ହେଲେ 10 ଟଙ୍କା ମୁଇଁ ନେବି। ୟା ତ ଠିକ ଅଛି।
କଣ
କେତେ ଫାଳ ହେଲା କୁହ?
ଦୁଇ ଫାଳ।
ହେଁ?
ତିନି।
ଗ୍ଲାସରେ
ମୁଁ ତ କହିଲି ଘରେ ଯୋଉଟା ବିଆଣ। କେତେ ଫାଳ ହେଲା?
ତିନି ଫାଳ ହେଲା।
ଗୋଟେ ସାଙ୍ଗରେ ହେଲା ନା? ମୁଁ ଦୁଇଥର ହାଣିଲି।
ଗୋଟେ ସାଙ୍ଗରେ।
ଗୋଟେ ସାଙ୍ଗରେ। ଦେଖ ସାଙ୍ଗମାନେ, ତିନି ଫାଳ, ଏକ, ଦୁଇ, ତିନି।
ମାଇଣ୍ଡ।
ତ ଏଇ 10 ଟଙ୍କା ଏବେ ମୁଁ ନେଇପାରିବି ନା? ଚ୍ୟାଲେଞ୍ଜ ଜିତିଗଲି। ଜୟ ହଉ।
ଜୟ ହୋ କନ୍ଧିଆ ବାବୁ।
ପ୍ରିୟାଂଶୀ।
ହଁ।
ଆଜିର ଖେଳ କେମିତି ଲାଗିଲା?
ଭଲ ଲାଗିଲା।
ମୁଁ ଜିତିଗଲି ନା?
ହଁ।
ଚ୍ୟାଲେଞ୍ଜ କରିଥିଲ ମୋ ସହିତ 10 ଟଙ୍କା। ଆଚ୍ଛା ସାଙ୍ଗମାନେ, ଗତକାଲି ଗୋଟେ କୋଶ୍ଚିନ୍ ପଚରା ହେଇଥିଲା, ସକାଳୁ ଉଠଇ ନୁହେଁ ସେ ବ୍ରାହ୍ମଣ, ସକାଳୁ ଉଠଇ ନୁହେଁ ସେ ବ୍ରାହ୍ମଣ, ରାଜା ନୁହେଁ ସେ ତ ପିନ୍ଧେ ମୁକୁଟ ଜାଣ, ଡାକୁଆ ନୁହେଁ ସେ ଡାକେ ଉଚ୍ଚରେ, ଋଷି ନୁହେଁ ସେ ରୁହେ ଘରେ ବା ବନରେ।
ବ୍ରାହ୍ମଣ।
ୟାର ଉତ୍ତର ହଉଛି କ'ଣ?
ଜାଣିନି।
କୁକୁଡ଼ା।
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 କୁକୁଡ଼ା ବ୍ରାହ୍ମଣ ନୁହଁ, କିନ୍ତୁ ସକାଳୁ ସକାଳୁ ଉଠେ।
ଜାଣିଥିଲି କୁକୁଡ଼ା।
ହଁ, ସେ ଜାଣିଥିଲା ବୋଧେ।
ହେଁ? ତାପରେ?
ସକାଳୁ ଉଠାଇ ବ୍ରାହ୍ମଣ।
ସେ ରାଜା ନୁହଁ କୁକୁଡ଼ା, କିନ୍ତୁ ତାର ମୁଣ୍ଡରେ ଗୋଟେ ମୁକୁଟ ଥାଏ।
ହଁ, ସେ କଣ ମୁକୁଟ?
ସେ ଡାକୁଆ ନୁହଁ, କିନ୍ତୁ ସକାଳୁ ସକାଳ କୁକୁଡ଼ୁ କରିକିରି ଡାକିବ। ଡାକୁଛି କି ନାହିଁ? ଆଉ ସେ ଋଷି ନୁହଁ, ସେ ଘରେ ବି ରହୁଛି, ବଣରେ ବଣ କୁକୁଡ଼ା ବି ରହୁଛି।
ଡାକିଛି। ରହୁଛି।
ତାହେଲେ ଉତ୍ତରଟା ପାଇଗଲେ ସାଙ୍ଗମାନେ। ଆଜି ପ୍ରିୟାଂଶୀର ମା ପୁଣି ମୋତେ ଗୋଟେ ପ୍ରଶ୍ନ ପଚାରିବ।
ଆଜି କୋଶ୍ଚିନ୍ ମୁଁ ପଚାରିବି, ହେଲା?
ହଁ, ପଚାର।
ପଚାରିବି।
ପଚାର, पूछ सकते हो।
ଆଇଲା ଆଇଲା ବଡ ଚଢେଇ।
ହଁ।
ହେଲା, ଆଇଲା ବଡ ଚଢେଇ, ଧରିଲା ମାଛ, ଖାଇଲା ନାହିଁ।
ହଁ। ବସିଲା ଡେଣା ମେଲେଇ ବୋଲଛ ନା କଣ?
ମତେ ବି ସେ କ୍ୱେଶ୍ଚନ ପଚରାଛି।
ହଁ, ତୋତେ ବି ସେ କୋଶ୍ଚିନ୍।
ହେଲେ କୋଶ୍ଚିନ୍ ଟା କଣ? ଆଇଲା ବଡ ଚଢେଇ, ଧଇଲା ମାଛ, ଖାଇଲା ନାହିଁ।
ଆଇଲା ବଡ ଚଢେଇ, ଖାଇଲା ନାହିଁ। ମାଛ ଧରିଲା କିନ୍ତୁ ଖାଇଲାନି।
ପ୍ରିୟାଂଶୀ ମାଛ ଧରିଲା, ଖାଇଲା ନାହିଁ। ମୁଁ ମାଛ ଧରିଲି, ଖାଇଲି ନାହିଁ। ଏଇଟା ମୁଁ ସ୍କୁଲରେ ପାଠ ପଢିଲା ବେଳକୁ ପଢିଛି।
ଆନ୍ସର କହ।
କହିବି?
କହ।
ମୁଁ କହିଲି
ସେଟା ହଉଛି ମାଛ ଧରିବା ଜାଲ। ସେ ମାଛକୁ ଧରେ, କିନ୍ତୁ ସେ ଖାଏ ନାହିଁ।
ମୁଁ ବି ଜାଣିଥିଲି ମାଛ ଧରିବା ଜାଲ।
ମାଇଣ୍ଡ ଅଛି, ମାଇଣ୍ଡ।
ଭେରି ଗୁଡ, ତାଳି ଗୋଟେ ହେଇଯାଉ।
ମୁଁ କହିପାରିଲି।
ଆଉ ମୁଁ ବି କହିଲି ମାଛ ଧରିବା ଜାଲ।
ହେଲା।
ତୁ ବି କହିଲୁ।
ମତେ ତ କୋଶ୍ଚିନ୍ ଗୋଟେ ପଚାରିଦେଲ, ଆଜି ତମେ ସାଙ୍ଗମାନଙ୍କୁ ଗୋଟେ କୋଶ୍ଚିନ୍ ଗୋଟେ ଦେଲ।
ଆଜି ସାଙ୍ଗମାନଙ୍କ ପାଇଁ ଗୋଟେ କୋଶ୍ଚିନ୍ ହେଲା, କମେଣ୍ଟରେ ଆନ୍ସର ଜଣେଇବେ ଯିଏ ବି ଜାଣିଥିଲେ।
ମଜା କୋଶ୍ଚିନ୍ ଗୋଟେ ଦିଅ, ହେଲା।
ପଚାରୁଛି ସାଙ୍ଗମାନଙ୍କ ପାଇଁ ଗୋଟେ କୋଶ୍ଚିନ୍ ହେଲା, କଣ ପଚାରିବା? ଘର ଭିତରେ ଆଉ ଗୋଟିଏ ଘର, ହେଲା, ଘର ଭିତରେ ଆଉ ଗୋଟିଏ ଘର, ଆନନ୍ଦେ ଶୁଅନ୍ତି ନାରୀ ନର।
ହଁ।
ଆନ୍ସର କଣ ହେବ ସାଙ୍ଗମାନେ କହିବେ।
ସ୍କ୍ରୁ ଟିକେ।
ସ୍କ୍ରୁ ଟିକେ ଟାଇଟ୍ କର, ଢିଲା ହେଇଯାଇଛି ହେଲେ।
ଘର ଭିତରେ ଆଉ ଗୋଟିଏ ଘର, ଆଉ
ଆଉ ଗୋଟିଏ ଘର, ଘର ଭିତରେ ଆଉ ଗୋଟିଏ ଘର, ଆନନ୍ଦରେ ଶୁଅନ୍ତି ନାରୀ ନର।
ଆଉ ଗୋଟେ ଘର।
ହଉ ସାଙ୍ଗମାନେ, ପ୍ରିୟାଂଶୀର ମାର କୋଶ୍ଚିନ୍ର ଆନ୍ସର ଯଦି ଜାଣିଛନ୍ତି।
ତମେ ଯଦି ଜାଣିଛ ବି ଆନ୍ସର କୁହନି, ସାଙ୍ଗମାନଙ୍କର ଆନ୍ସର ଅପେକ୍ଷା କରିବା ଆମେ।
ନା, ମୁଁ ବି ଟିକେ ଡାଉଟରେ ଅଛି, ମୋ କହିବାଟା ଠିକ ନା ଭୁଲ ମୁଁ କହିପାରିବିନି। ତଥାପି କହିବିନି, ଆସନ୍ତାକାଲି ୟାର ଉତ୍ତର ନିଶ୍ଚିତ ଭାବରେ କହିଦେବ, ହେଲା? ଠିକ ଅଛି।
ସେତିକି ବେଳେ ପର୍ଯ୍ୟନ୍ତ ପ୍ରିୟାଂଶୀ
ବାଏ ବାଏ, ଜଗନ୍ନାଥ।
ଆଉ ଗୋଟେ କଥା ସାଙ୍ଗମାନେ, ଆମ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ।
ଦେଖୁଛନ୍ତି, ଲାଇକ୍ ଟେ କରିବା ପାଇଁ ଭୁଲି ଯାଉଛନ୍ତି, ଟିକେ ଲାଇକ୍ ବି କରନ୍ତୁ।
ଆଉ ଯେଉଁମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସେମାନେ ସବସ୍କ୍ରାଇବ କରିଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।
ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।
Bye bye. Bye bye.
bye Bye, ଦେଖା ହେବା ନେକ୍ସଟ ଭିଡିଓରେ।